ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରମାନଙ୍କରୁ ଆମେମାନେ ଆମ ଚ୍ୟାନେଲରେ ପୁସ୍ତକ ପ୍ରମାଣ ସହିତ ହିଁ ଆଲୋଚନା କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ସବୁକିଛି ପୁସ୍ତକ ପ୍ରମାଣ ସହିତ ହିଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ କଳ୍କୀ ଅବତାର ହୋଇ ଧରାପୃଷ୍ଠକୁ କଳିଶେଷକୁ ଏକ ନର ଅଙ୍ଗରେ ବିଦ୍ୟମାନ ହେବେ ବା ବିରାଜମାନ ହେବେ ବା ବସବାସ କରି ନିଜର ଲୀଳାଖେଳା କରିବେ, ନିଜର ମାନବୀୟ ଆଚାର ବିଚାରକୁ ଜନସମାଜକୁ ଗୋଚର କରାଇବେ, ସେହିସବୁ ସମ୍ବନ୍ଧରେ ହିଁ ଆମେ ଆମ ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କ ପାଖରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ କଥାମୃତକୁ ଆଣି ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ତେବେ ଆମର ଏଥିରେ ସ୍ୱାର୍ଥ କିଛି ନାହିଁ। ମହାପ୍ରଭୁଙ୍କ ଲୀଳାଖେଳାକୁ ସମସ୍ତେ ଜାଣନ୍ତୁ, ଏତିକି ହିଁ ଆମର ଉଦ୍ଦେଶ୍ୟ ଅଟେ। ତେବେ ଆଜି ଆମେ ଶୁଣିବା, ଆମେ ବାରମ୍ବାର କହି ରଖିଛୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଣେ ନର ଅଙ୍ଗରେ ଆସିବେ, ତାଙ୍କର କୌଣସି ଯୋନି ସମ୍ଭୂତ ନାହିଁ, ସେ କୌଣସି ନାରୀ ଗର୍ଭରୁ ଜାତ ହୋଇପାରିବେ ନାହିଁ। ତେଣୁ କଳିଶେଷକୁ ଏକ ନର ଅଙ୍ଗରୁ ସେ ସମ୍ଭୂତ ହେବେ। ତେଣୁ କଳିଶେଷକୁ ଏକ ନର ଅଙ୍ଗରେ ସେ ଜାତ ହେବେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଶହ ଶହ ସ୍ଥାନରେ ଉଲ୍ଲେଖ ରହିଛି। ସେଥିରୁ ଅନେକ ପ୍ରମାଣ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଛୁ। ତେବେ ଆଜି ଆମେ ଶୁଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଏକ ମାନବ ଅଙ୍ଗରେ ଧରାପୃଷ୍ଠକୁ ଆସିବେ, କେଉଁଭଳି ଭାବରେ ଆସିକି ତାଙ୍କର ଲୀଳାଖେଳା କରିବେ, ସତରେ ସେ ଜଣେ ମାନବ ଅଙ୍ଗରେ ଆସିବେ ନା ଆଉ କି କଥା, ନା ଯୋନି ସମ୍ଭୂତ ହେଇକି ଆସିବେ, ଏ ବିଷୟରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ପ୍ରମାଣ ରହିଛି। ତତ୍ତ୍ୱବ୍ରହ୍ମ ଗୀତା ପୃଷ୍ଠା 93ରେ ଯାହା ଲେଖା ଅଛି ତାକୁ ଆମେ ଏବେ ଶୁଣିବା। ଭକତ ହିତେ ଅବତାର ସଂସାରେ ହୋଇ ମାୟାନର, ଭକତ ହିତେ ଅବତାର ସଂସାରେ ହୋଇ ମାୟାନର, ସମ୍ପୂର୍ଣ୍ଣ ଷୋଳ କଳା ବହି ଭକତ ଭାବେ ଭାବଗ୍ରାହୀ, ଜନ୍ମ ଲଭିଲେ ମର୍ତ୍ତ୍ୟେ ଆସି ଗୋଲକ ନିତ୍ୟସ୍ଥଳବାସୀ, ଅଟଇ ସ୍ୱୟଂ ପରକାଶ ଘେନିଣ ଷୋଳକଳା ଅଂଶ। ତେଣୁ ଭକତ ହିତେ ଅବତାର ସଂସାରେ ହୋଇ ମାୟାନର, ତେଣୁ ଭକତ ହିତ ପାଇଁ ଠାକୁର ଅବତାର ନେଉଛନ୍ତି ଆଉ ସମ୍ପୂର୍ଣ୍ଣ ଷୋଳକଳା ଧାରଣ କରିକି ଆସିଛନ୍ତି। କୌଣସି ଏକ ମହାକଳାର ଅଂଶ ଅବତାର ଇଏ ନୁହନ୍ତି। ଜଗନ୍ନାଥ ଷୋଳକଳା ତହିଁରୁ ଏକ କଳା ନନ୍ଦର ବଳା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ନିଜେ ନିରାକାର ବ୍ରହ୍ମ, ସେ ଷୋଳକଳା ଅଟନ୍ତି। ତେବେ ତାଙ୍କର ଅଂଶ ନନ୍ଦର ବଳା ବା ଶ୍ରୀକୃଷ୍ଣ ଯିଏ ଅବତାରୀ ପୁରୁଷ ସେ ଅଟନ୍ତି, ଯିଏ ସବୁଠୁ ମହାଶକ୍ତିମାନ ହୋଇ ଧରାପୃଷ୍ଠରେ ପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ସେ ଠାକୁରଙ୍କର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ କଳେବର ଅଟନ୍ତି ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ଠାକୁର ହେଲେ ସ୍ୱୟଂ ଯିଏ ପୂର୍ଣ୍ଣ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ଷୋଳ ମହାକଳା। ତେଣୁ ସେ କଳି ଶେଷକୁ ଏକ ଭକତ ଅଙ୍ଗରେ ଅବତାର ନେବେ ବୋଲି ଏଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଭକତ ହିତେ ଅବତାର ସଂସାରେ ହୋଇ ମାୟାନର, ସଂସାରରେ ଗୋଟେ ମାୟା ନର ହୋଇକି ସେ ଜାତ ନେବେ। ତେଣୁ ତାଙ୍କୁ କେହି ଜାଣିପାରିବେ ନାହିଁ ଯେ ଏ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାନବ ରୂପରେ ଧରାରେ ଦାରୁ ବିଗ୍ରହରୁ ନର ବିଗ୍ରହ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି ବା ବିରାଜମାନ କରିଛନ୍ତି ବା ବିଜେ କରିଛନ୍ତି ବା ଜାତ ହୋଇ ଧରାରେ ନିଜର ଲୀଳାଖେଳା କରୁଛନ୍ତି। ତେଣୁ ମାୟା ନର ବୋଲି ସେଠି ବର୍ଣ୍ଣନା କରାଯାଇଛି। ସେ ଆମ ସମସ୍ତଙ୍କ ଗହଣରେ ଥାଇ ମଧ୍ୟ ସହଜରେ ଚିହ୍ନା ପଡ଼ିବେ ନାହିଁ। ତେଣୁ ନିରାକାର ଆକାରରେ ଦର୍ଶନ ଦେବା କଥା ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁଠିକି ଆମେ ସମସ୍ତେ ଜାଣିପାରିବା ଯେ ଏଠି ଆକାର ନିରାକାର ଏକାକାର ହେଇଛନ୍ତି ବା ଏ ସ୍ୱୟଂ ଅବତାର ଅଟନ୍ତି ସ୍ୱୟଂ ଭଗବାନଙ୍କର। ତେଣୁ ସମ୍ପୂର୍ଣ୍ଣ ଷୋଳକଳା ବହି ଭକତ ଭାବେ ଭାବଗ୍ରାହୀ, ଜନ୍ମ ଲଭିଲେ ମର୍ତ୍ତ୍ୟେ ଆସି ଗୋଲକ ନିତ୍ୟସ୍ଥଳବାସୀ। ତେଣୁ ଯିଏ ଗୋଲକ ନିତ୍ୟସ୍ଥଳବାସୀ ବା ସ୍ୱୟଂ ଠାକୁର ପୂର୍ଣ୍ଣବ୍ରହ୍ମ ନିଜେ, ଯାହାଙ୍କର ଅବସ୍ଥାନ ଶୂନ୍ୟ ଗୋଲକ ଧାମରେ, ସିଏ ଭକତ ଭାବରେ ବନ୍ଧା ଯେଉଁ ଠାକୁର ଭାବଗ୍ରାହୀ, ଭକ୍ତର ଭାବକୁ ଯିଏ ଗ୍ରହଣ କରନ୍ତି, ସେଇ ଯେଉଁ ଏକା ଭକତ, ଏକା ଭକତଙ୍କ ପାଇଁ ଶଙ୍ଖଚକ୍ର ଚିହ୍ନ। ତେଣୁ ସେଇ ଯେଉଁ ଭକ୍ତ ଯିଏ କଳିଶେଷକୁ ନିଜେ ଜନ୍ମ ନେବେ, ଯାହାଙ୍କୁ କୁହାଯାଇଛି ଯିଏ ଭକ୍ତ ରୂପରେ ନିଜେ ନାରାୟଣ ବା ଭକ୍ତ ରୂପରେ ଠାକୁରଙ୍କର ଅଂଶ ମହାକଳା ଅଟନ୍ତି, ସେ ନିଜେ ଭକ୍ତ ରୂପରେ ଜନ୍ମ ନେଇଥିବେ, କିନ୍ତୁ ସେ ଠାକୁରଙ୍କର ଭକ୍ତ ହୋଇନଥିବେ, ସ୍ୱୟଂ ନିଜେ ପରମାତ୍ମା ହେଇଥିବେ ବା ପରମରୁ ଆସିଥିବା ଆତ୍ମା ହେଇଥିବେ, ଠାକୁରଙ୍କର ଅଂଶ କଳେବର ହେଇଥିବେ। ତାଙ୍କ ଭକ୍ତିରେ ସ୍ୱୟଂ ପୂର୍ଣ୍ଣବ୍ରହ୍ମ କଳିଶେଷକୁ ଆସି ପଦାର୍ପଣ କରିବେ ନର ବିଗ୍ରହ ରୂପରେ ଧରାପୃଷ୍ଠରେ, ସେଇ ଭକ୍ତଙ୍କ ଅଙ୍ଗରେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜାତ ନେବେ ଧରାପୃଷ୍ଠରେ କଳିଶେଷକୁ। ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଧରାପୃଷ୍ଠକୁ କଳିଶେଷକୁ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଅଟଇ ସ୍ୱୟଂ ପରକାଶ ଘେନିଣ ଷୋଳ କଳା ଅଂଶ। ତେଣୁ ଅଂଶ ଦିହରେ ଠାକୁର ଷୋଳ କଳା ଧରିକି ଏଇଭଳି ଭାବରେ ପ୍ରକାଶିତ ହେବେ। ତେଣୁ ଆମର ସେ ଯେଉଁ ଭ୍ରମ ରହିଛି ସେ କଥା ଏତିକି କଥା ଶୁଣିକି ଦୂର ହେଉ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଯେ ଦୁଇ ଜଣଙ୍କ କଥା ସବୁଠି ଲେଖା ଅଛି। ଜଣେ ଭକ୍ତ ରୂପରେ ଆସିବେ, ଭଗବାନ ତାଙ୍କ ଅଙ୍ଗରେ ଆସିବେ। କିନ୍ତୁ ଯୁଗେ ଯୁଗେ ଭଗବାନ ଯେଉଁ ନିଜେ ଯୋନି ସମ୍ଭୂତ ହେଇକି ଜନ୍ମ ନେଇକି ଆସୁଥିଲେ, କଳି ଶେଷ ବେଳକୁ ସେଭଳି ଘଟିବ ନାହିଁ। ସ୍ପ୍ଲିଟ୍ ପର୍ସନାଲିଟି ବୋଲି ଯେଉଁ ଆମର ଅଛି ଇଂରାଜୀ ଶବ୍ଦରେ ସ୍ପ୍ଲିଟ୍ ପର୍ସନାଲିଟି ବୋଲି କୁହାଯାଉଛି, ଯେଉଁଠିକି ଦୁଇ ଜଣଙ୍କ କଥା ବର୍ଣ୍ଣନା ଅଛି। ଭାଗବତରେ ବି ଲେଖା ଅଛି ଯେ ଗୋଟେ ଡାଳରେ ଦୁଇଟା ପକ୍ଷୀ ବସିଥିବେ, ଜଣେ କହିଲେ ଆଉ ଜଣେ ଚୁପ୍ ରହୁଥିବେ, ଆର ଜଣକ କହିଲେ ଆର ଜଣକ ଚୁପ୍ ରହୁଥିବେ। ତେଣୁ ଦୁଇ ଜଣଙ୍କର ଏଭଳି ଭାବରେ ବର୍ଣ୍ଣନା କରାଯାଇଛି, ଗୋଟେ ଡାଳରେ ଦୁଇଟା ପକ୍ଷୀ ବସିଥିବେ। ତେଣୁ ଏଠି ଗୋଟେ ଅଙ୍ଗରେ ଦୁଇ ଜଣ ଥିବେ, ଆତ୍ମା ପରମାତ୍ମା ହେଇକି ଲୀଳାଖେଳା ଘଟିବ। ତେଣୁ ଆତ୍ମା ରୂପରେ ନିଜେ ଠାକୁରଙ୍କର ଅଂଶ ଜନ୍ମ ନେଇଥିବେ ଓ ସ୍ୱୟଂ ପରମାତ୍ମା ନିଜେ ଓହ୍ଲେଇ ଆସିବେ, ତାଙ୍କ ଅଙ୍ଗରେ ଆସି ବସବାସ କରିବେ ବା ନିଜର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ଏଇଭଳି ଭାବରେ ଧରାପୃଷ୍ଠରେ କଳିଶେଷକୁ ଦୁଇ ଜଣଙ୍କୁ ନେଇକି ଲୀଳାଖେଳା ଘଟିବ। ଆକାର ନିରାକାର ଏକାକାର ହେବା କଥା ଆମେ ଆମର ପୂର୍ବ ଭିଡ଼ିଓ ମାନଙ୍କରେ ଅନେକ ସ୍ଥାନରେ କହି ରଖିଛୁ। ଏବେ ବି ସେଇ କଥାକୁ ଆଣି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରି ଆପଣମାନଙ୍କର ସନ୍ଦେହ ମୋଚନ କରୁଛୁ ଯେ କଳି ଯୁଗରେ ଏଇଭଳି ଭାବରେ ଲୀଳାଖେଳା ଘଟିବ। ଯୋନି ସମ୍ଭୂତ ହୋଇକି ପ୍ରଭୁଙ୍କ ଅଂଶ ଆସିବେ, ତାଙ୍କ ଅଙ୍ଗରେ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଜାତ ହେବେ, ଜାତ ହୋଇ ନିଜର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ସମ୍ପାଦିତ କରିବେ। ତେଣୁ ଏଇଭଳି ଭାବରେ କଳିଶେଷକୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଲୀଳାଖେଳା ଘଟିବ। ତେବେ ସେସବୁକୁ ଆମେମାନେ ପ୍ରମାଣ ସହିତ ଜାଣିପାରିବା ସେବେ ଯେବେ ଠାକୁର ନର ଅଙ୍ଗରେ ଉଦୟ ହେବେ ବା ଆବିର୍ଭାବ ପ୍ରକଟ ହୋଇ ଜଗତବାସୀଙ୍କୁ ଦର୍ଶନ ଦେବେ। ତେବେ ଠାକୁର ଦର୍ଶନ ଦେଲେ ହିଁ ସେ ମାନବ ଅଙ୍ଗ କିଏ ଆମେ ଜାଣିପାରିବା। ସେ ଯାଏଁ ଦୀର୍ଘ 500 ବର୍ଷ ତଳୁ ଏଯାବତ୍ ଏ କଥା ରହସ୍ୟମୟ ଭିତରେ ରହିଛି, କାରଣ କୌଣସି ମାନବ ଅଙ୍ଗରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଏପର୍ଯ୍ୟନ୍ତ ନିଜର ଦର୍ଶନ ଦେଇନାହାନ୍ତି। ସେ ଦର୍ଶନ ସାର୍ବଜନୀନ ଅଟେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସାରା ବିଶ୍ୱବାସୀ ତାଙ୍କୁ ନର ଅଙ୍ଗରେ ଦର୍ଶନ କରିବେ। ଯେମିତି ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦ ଏକ ଖମ୍ବରୁ ଦେଖିଥିଲେ ପ୍ରଭୁ ନୃସିଂହଙ୍କୁ, ଆଉ ପ୍ରଭୁ ନୃସିଂହ ପ୍ରକଟ ହୋଇଥିଲେ, ସମସ୍ତେ ଯେତେବେଳେ ଦର୍ଶନ କରିଥିଲେ, ସେଇଭଳି ଭାବରେ ଏଠି ସେଇ ଯେଉଁ ଭକ୍ତ ପ୍ରହ୍ଲାଦ ତାଙ୍କ ଦେହ ଖମ୍ବାଙ୍ଗରୁ ଠାକୁର ସ୍ୱୟଂ ବାହାରି ଜଗତକୁ ଦର୍ଶନ ଦେବେ। ସାରା ବିଶ୍ୱବାସୀ ଠାକୁରଙ୍କର ଦର୍ଶନ ଲାଭ କରିବେ। ସେ ନର ଅଙ୍ଗରେ ଦର୍ଶନ ଲାଭ କରି ସାରା ବିଶ୍ୱ ମଥାନତ କରିବ ସେଇ ମହାମନୀଷୀ ବା ସେଇ ମହାତ୍ମା ବା ସେଇ ମହାପୁରୁଷଙ୍କର ପାଦପଦ୍ମରେ। ସେଇ ମହାପୁରୁଷଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ କରି ମୁଁ ମୋର ଆଜିର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଅଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକାମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।